ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଗଛର ଗୋଟେ ପତ୍ର ଚୁପଚାପ ରଖିଦିଅନ୍ତୁ ଆଲମାରିରେ, ଆଉ ଘରେ ହେବ ଧନର ବର୍ଷା। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶନିବାର ଦିନ କରିପାରିବେ, କେଉଁ ବି ଶନିବାରରେ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଓସ୍ତ ଗଛ ପାଖକୁ ଯିବାର ଅଛି ଆଉ ଏହି ମନ୍ତ୍ର କହିବାର ଅଛି, ଓମ୍ ଶ୍ରୀମ୍ ଶ୍ରୀଏ ନମଃ। ଆଉ ସେହି ଗଛ ମୂଳରେ ଗୋଟେ ଦୀପ ଜଳେଇବେ। ଆପଣ ତେଲର ଦୀପ ଜଳେଇ ପାରିବେ କିମ୍ବା ଘିଅର ବି ଜଳେଇ ପାରିବେ। ଆଉ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପି ଜପି ଆପଣଙ୍କୁ ଗୋଟେ ସଫାସୁତୁରା ଓସ୍ତପତ୍ର ତୋଳିବାର ଅଛି। ଧ୍ୟାନ ରଖିବେ କି ଏହି ପତ୍ର ଖଣ୍ଡିତ ନଥିବ, ଅର୍ଥାତ୍ ପୁରା ସଫା ଥିବ। ଆଉ ଏହି କଥାର ବି ଧ୍ୟାନ ରଖିବେ କି ଏହି ପତ୍ର ତଳେ ନ ପଡ଼ିଥିବ। ତାପରେ ଫ୍ରେଣ୍ଡସ୍, ଏହି ପତ୍ରକୁ ଭଲସେ ଧୋଇ ଏହା ଉପରେ ଚନ୍ଦନରେ ଶ୍ରୀମ୍ ଲେଖିଦିଅନ୍ତୁ। ଶ୍ରୀମ୍ ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଅଟେ, ଯାହାକି ଶ୍ରୀଯନ୍ତ୍ରରେ ପ୍ରୟୋଗ କରାଯାଏ। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପତ୍ରକୁ ନିଜ ପର୍ସରେ ରଖିପାରିବେ କିମ୍ବା ଆପଣ ନିଜ ସିନ୍ଦୁକରେ ବି ରଖିପାରିବେ। ଆପଣ ଯେଉଁଠି ନିଜ ଧନ ରଖୁଛନ୍ତି ସେଠି ଏହି ପତ୍ରକୁ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କୁ ଧନ ସମ୍ପତ୍ତିର ପ୍ରାପ୍ତି ହେବ। ଆଉ ଯଦି ଆପଣ ବେକାରିଆ ଖର୍ଚ୍ଚରେ ଟଙ୍କା ୱେଷ୍ଟ କରୁଛନ୍ତି ତ ଆପଣଙ୍କ ଟଙ୍କା ସେଭିଂ ହୋଇ ରହିବ। ଏହା ସହିତ ଧନପ୍ରାପ୍ତିର ନୂଆ ମାର୍ଗ ଖୋଲିବାରେ ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପତ୍ର ସେ ପର୍ଯ୍ୟନ୍ତ ରଖିବାର ଅଛି ଯେଉଁ ପର୍ଯ୍ୟନ୍ତ ଏହି ପତ୍ର ଶୁଖି ନଯାଇଛି। ଆଉ ଏହି ପତ୍ର ଆପଣଙ୍କ ଲାଇଫରେ ଲକି ଚାର୍ମର କାମ କରିବ। ଫ୍ରେଣ୍ଡସ୍, ଏହି ପତ୍ର ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିବ ସେ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ରାସ୍ତା ଖୋଲି ଖୋଲି ଯାଉଥିବ, ଆପଣଙ୍କ ଆର୍ଥିକ ଉନ୍ନତି ହେଉଥିବ। କିନ୍ତୁ ଯେବେ ଏହି ପତ୍ର ଶୁଖିଯିବ ସେବେ ଆପଣ ଏହାକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଯଦି ଘର ପାଖାପାଖି ନଦୀ କିଛି ନାହିଁ ତ ଆପଣ ଏହାକୁ ସେଠି ରଖିପାରିବେ ଯେଉଁଠୁ ଆପଣ ଏହାକୁ ଆଣିଥିଲେ, କିନ୍ତୁ ଆପଣଙ୍କୁ ଏହି ପତ୍ର ସେଠାକୁ ଚୁପଚାପ ଯାଇ ରଖିବାର ଅଛି। ତାପରେ ପୁଣି ଏହି ପ୍ରୟୋଗ କରି ଆପଣ ଗୋଟେ ନୂଆ ପତ୍ର ଆଣି ନିଜ ପର୍ସ କିମ୍ବା ଆଲମିରାରେ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପ୍ରୟୋଗ ଶନିବାର ଦିନ କରିବାର ଅଛି। ଆଉ ନିଜର ଶନି ଦୋଷକୁ ଆପଣ ଏହି ପ୍ରୟୋଗ ଦ୍ୱାରା ଶେଷ କରିପାରିବେ। ଯଦି ଆପଣଙ୍କ ଜୀବନରେ ବେଡ୍ ଲକ୍ ଚାଲୁଛି ତ ଆପଣ ସେହି ବେଡ୍ ଲକ୍କୁ ବି ଗୁଡ୍ ଲକ୍ରେ ବଦଳାଇ ପାରିବେ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆପଣ ପ୍ରତ୍ୟେକ ଶନିବାରକୁ ଓସ୍ତ ଗଛର ତଳେ ଦୀପ ଜଳାନ୍ତୁ। ଏଥିଦ୍ୱାରା ବି ଆର୍ଥିକ ଲାଭ ହେବାରେ ଲାଗିଥାଏ ଆଉ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଏହା ସହିତ ଆପଣ ଓସ୍ତ ଗଛର ପରିକ୍ରମା ବି କରିପାରିବେ। ଏଥିଦ୍ୱାରା ବି ଆପଣଙ୍କ ଶନି ଦୋଷ କଟିଯାଏ ଆଉ ଆପଣଙ୍କ ଜୀବନରେ ଉନ୍ନତିର ନୂଆ ନୂଆ ମାର୍ଗ ଖୋଲିବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ ଏହି ଗଛର ଗୋଟେ ପତ୍ର ଆଲମିରାରେ ରଖିଦିଅନ୍ତୁ, ଘରେ ହେବ ଧନର ବର୍ଷା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।